Reporters Today, Odisha's fastest growing web news channel.
ସେଇ ଜିନିଷପତ୍ର ଆମେ ଦେଖୁଛୁ। ସେ ଆଗରୁ ମାନେ 89ରେ ଚାକିରି ଆରମ୍ଭ କଲେ ହିନ୍ଦୀ ଟିଚର ହିସାବରେ। ତାପରେ 2009ରେ ସିଟି ହାଇ ସ୍କୁଲରେ ସେ ଟିଚର ଭାବରେ ଜଏନ୍ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ସହଜରେ 1.5 କୋଟିରୁ ଅଧିକ ଟଙ୍କା ବାହାରିଲାଣି ଏବଂ ବ୍ୟାଙ୍କର କେତେ ରିକ୍ୱିଜିସନ୍ ଦିଆ ଚାଲିଛି, ବ୍ୟାଙ୍କରେ କେତେ ଡିପୋଜିଟ୍ ଅଛି, କ'ଣ ଅଛି ବାହାରି ପଡ଼ିବ। ଫିକ୍ସଡ ଡିପୋଜିଟ୍ 36 ଲକ୍ଷ ଟଙ୍କା ବାହାରିଛି।
ଘର,
9ଟା ପ୍ଲଟ୍ ଅଛି, 2ଟା ଘର ଅଛି, ଗାଡ଼ି 4ଟା ଅଛି, ଗୋଟେ କାର୍ ଅଛି, 3ଟା ହେଭି ଭେହିକିଲ୍ ଅଛି, ଗୋଟେ କଷ୍ଟଲି ଭେହିକିଲ୍ ଅଛି, KTM vehicle ଅଛି।
ଗାଡ଼ି।
କମ୍ବାଇନ୍ ଏଫର୍ଟସ୍ ହେଲେ କେବଳ ସ୍ତ୍ରୀ ନାଁରେ କୌଣସି ପ୍ରପର୍ଟି ହୁଏ ନା, ତ ହଜବେଣ୍ଡ ନାଁରେ ବି କିଛି ପ୍ରପର୍ଟି ଥାନ୍ତା ନା।
ସହକାରୀ ଶିକ୍ଷୟିତ୍ରୀ ତିଳୋତ୍ତମା ମହାନ୍ତିଙ୍କ ସ୍ୱାମୀ ଜଣେ LIC agent ବୋଲି ମଧ୍ୟ ଜଣାପଡ଼ିଛି।
ତିନି, ସିଏ କହୁଛନ୍ତି ସେ 3 କୋଟି ଟଙ୍କାର ସମ୍ପତ୍ତି ନୁହଁ।
9ଟି ପ୍ଲଟ୍ ଅଛି ଆପଣଙ୍କ ଭୁବନେଶ୍ୱରରେ।
ଶୁଣନ୍ତୁ, ମୋ କହିବା କଥା, ଜଣେ ଯଦି 20,000 30,000 ଦେଇ ପ୍ଲଟ୍ କିଣିଥିବ, ମୋ କଥା ବୁଝନ୍ତୁ, ଭୁବନେଶ୍ୱର କେଉଁଠି 9ଟା ପ୍ଲଟ୍ ଅଛି ମୁଁ ତ ଜାଣିନି।
ଭୁବନେଶ୍ୱରରେ ପ୍ଲଟ୍ କ'ଣ 20,000 30,000?
ସେ ତ ହିସାବ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ସିଏ କହୁଛନ୍ତି କିନ୍ତୁ ଦେଇନାହାନ୍ତି ରେକର୍ଡ଼ ଏପର୍ଯ୍ୟନ୍ତ, କେଉଁଠି 9ଟା ଅଛି, 10ଟା ଅଛି, 20ଟା ଅଛି, ମୁଁ ବି ଜାଣିନି। କ'ଣ ବୁଝିଗଲେ କି?
ହୁଁ
ତେଣୁ ଆଉ ଗୋଟେ କଥା ହେଉଛି, ଯଦି ଇଲିଗାଲ କିଛି ରୋଜଗାର ହେଇଛି ତାହେଲେ ଆମକୁ ସେ ଦର୍ଶେଇବେ ନାହିଁ ଆପଣଙ୍କର ଏଇ।
ହୁଁ ଯେଉଁ ଆପଣଙ୍କର ଅଛି 18ଟି LIC bond ଅଛି ପାଖାପାଖି 25 ଲକ୍ଷ ଟଙ୍କାର, ଏଇଟା କ'ଣ ସବୁ ଲିଗାଲ?
ହଁ, 25 ଲକ୍ଷ ସମୟ ହେଇଥିବ, ତା ଦେହରେ ପ୍ରିମିୟମ୍ କେତେ ଦିଆହେଉଛି ଦେଖାହେବ ନା। ପ୍ରିମିୟମ୍ 50-60 ହଜାର ଦିଆହେଉଛି।
ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ 10ଟି ଅଛି, ପାଖାପାଖି 32 ଲକ୍ଷ ଟଙ୍କା ଗୋଟେ HDFC bank account ଫିକ୍ସ ଡିପୋଜିଟ୍ ଅଛି।
ଇଏ କହୁଛନ୍ତି ଫିକ୍ସଡ ଡିପୋଜିଟ୍। ହଁ, ଫିକ୍ସଡ ଡିପୋଜିଟ୍ ଠିକ୍ ଅଛି, 32 ଲକ୍ଷ ନାହିଁ, ସିଏ ପୁରା ହ୍ୱାଇଟ୍।
ଆପଣ କହିବା କଥା ସବୁ ଆପଣଙ୍କର ନିଜ ସମ୍ପତ୍ତି, ହ୍ୱାଇଟ୍ ମନି।
ମୋ କହିବା କଥା, ମୁଁ କହୁଛି ତା ଦେହରେ ଇଲିଗାଲ ପଇସା କିଛି ନାହିଁ।
ହୁଁ
ଯଦି କିଛି ଇଲିଗାଲ ପଇସା ଥିବ ତାହେଲେ ଆମକୁ ଦର୍ଶେଇଲେ ଆମେ ଭାବିବୁ ଏଇଟା ହେଉଛି ଇଲିଗାଲ, କିନ୍ତୁ 100% ଲିଗାଲ। ସେ ଆମେ 2 ଜଣ ଯାକ ଚାକିରି କରିଛୁ, 2 ଜଣ ରୋଜଗାର ଯାହା ହେଇଛି ସେୟା ଦେଇଛୁ ଆଉ କିଣିଛୁ ମଧ୍ୟ ସେଇଥିରେ।
ଠିକ୍ ଅଛି,
ମନେକର ମୁଁ ସେ ଯେଉଁ ମୋତେ କହିଲେ ଯେ ଉତ୍ତରା ଛକରେ ଆମେ 20,000 ଟଙ୍କା ଦେଇ ପ୍ଲଟ୍ କିଣିଥିଲୁ, ତା ଦାମ ଏବେ ବଢ଼ି, ଆମେ କ'ଣ ବିକୁଛୁ କି? ତମେ 41 ଭ୍ୟାଲୁଏସନ୍ କଲେ କ'ଣ ହେବ? ଆମେ କ'ଣ ବିକୁଛୁ କି ଜିନିଷ? ଆମେ ତ ଜିନିଷ ବିକୁନୁ, ଅସୁବିଧା କ'ଣ ଅଛି? ଆଉ ସେ 20,000ରେ ଜିନିଷ ମୁଁ ଧର ରୋଜଗାର କରୁଥିଲି ବର୍ଷକୁ ଲକ୍ଷେ ଟଙ୍କା, 20,000 ଟଙ୍କାରେ ଜିନିଷ କିଣିଲି, କ'ଣ କ୍ଷତି ହେଇଛି ମୁଁ କିଛି ବୁଝିପାରୁନି।
ଠିକ୍ ଅଛି, ଠିକ୍ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।